ରାତି ସାରା ଚାଲିଲା ବିଧାନସଭା। ଭୋର 4ଟା 29ରେ ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ 2024 ପାରିତ। ବିଲ୍ ଉପରେ 12 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା। ଭୋର ଯାଏଁ ଚାଲିଲା ଶାସକ ବିରୋଧୀ ବାକ୍ଯୁଦ୍ଧ। 3ଟି କାର୍ଯ୍ୟଦିବସ ପୂର୍ବରୁ ସରିଲା ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି। ଭାରତ ଉପରେ ଟ୍ରମ୍ପଙ୍କ ରେସିପ୍ରୋକାଲ ଟାରିଫ। ଲଗାଇଲେ 26% ଶୁଳ୍କ। ପ୍ରଭାବିତ ହୋଇପାରେ ଭାରତର ଇଲେକ୍ଟ୍ରୋନିକ୍ସ, ଟେକ୍ସଟାଇଲ, IT O diamond ଶିଳ୍ପ। ଭାରତର ଜିଡିପି ଉପରେ ପଡ଼ିପାରେ ପ୍ରାୟ 2,66,000 କୋଟି ଟଙ୍କାର ପ୍ରଭାବ। ୟୁରୋପୀୟ ସଂଘ ସହିତ 25ଟି ଦେଶ ଉପରେ ମଧ୍ୟ ଲାଗିଲା ରେସିପ୍ରୋକାଲ ଟିକସ। କିଡନାପର ମାଷ୍ଟରମାଇଣ୍ଡ ଗର୍ଲଫ୍ରେଣ୍ଡ କବଳରୁ ମୁକୁଳିଲେ ବୟଫ୍ରେଣ୍ଡ। ଅପହରଣ କରି ରଖିଥିଲା 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ। ମୁକୁଳିବା ପରେ କହିଲେ ଅପହରଣର ଗୁମର କଥା। ଅଭିଯୁକ୍ତଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ସଂଗଠନ କରିଥିଲା 3ଟି ଟିମ୍। ପ୍ରେମିକା ଓ 4 ଅପହରଣକାରୀ ଗିରଫ। ପ୍ରାଣ ହରାଇଲେ ଜାଗୁଆର ପାଇଲଟ। ଗୁଜରାଟ ଜାମନଗରରେ ଫାଇଟର ଜେଟ୍ ଜାଗୁଆର ଦୁର୍ଘଟଣାଗ୍ରସ୍ତ। ମିଳିଲା ବିମାନର ଖଣ୍ଡ ଖଣ୍ଡ ଅଂଶ। କେମିତି ହେଲା ଦୁର୍ଘଟଣା, କାରଣ ଖୋଜିବାକୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦେଲା ଭାରତୀୟ ବାୟୁସେନା। ପଦ ହରାଇଲେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ଅନାସ୍ଥା ଭୋଟରେ 26 କାଉନସିଲରରୁ ଉପସ୍ଥିତ ଥିଲେ ବିଜେଡି 16 ଓ କଂଗ୍ରେସର 4 ସଦସ୍ୟ। ସମସ୍ତେ ଅନାସ୍ଥା ସପକ୍ଷରେ ଦେଲେ ଭୋଟ। ଉପସ୍ଥିତ ନଥିଲେ 4 ବିଜେଡି କାଉନସିଲରଙ୍କ ସହ ମୋଟ 6 ଜଣ।